ଦୀର୍ଘ 7 ବର୍ଷ ଅପେକ୍ଷା ପରେ ଆଜି ଉଦ୍ଘାଟିତ ହେଉଛି କଟକ ତ୍ରିଶୁଳିଆ ସେତୁ। ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାକୁ ସୁଭାଷ ଚନ୍ଦ୍ର ବୋଷଙ୍କ ନାଁରେ ନାମିତ କରାଯିବ। ଏହି ବ୍ରିଜ୍ ଯୋଗୁଁ କଟକରୁ ଭୁବନେଶ୍ୱରକୁ ଯିବାକୁ ହେଲେ ଆଉ ବୁଲିବାକୁ ପଡ଼ିବନି ବେଶୀ ଦୂର। ଜୁଡିସିଆଲ ଏକାଡେମୀ ଛକରୁ ଆରମ୍ଭ ହୋଇଥିବା ବ୍ରିଜ୍ ସିଧାସଳଖ ଭୁବନେଶ୍ୱରକୁ ଯୋଡ଼ିଛି। ଏହାଦ୍ୱାରା କଟକରୁ ଭୁବନେଶ୍ୱରକୁ ପାଖାପାଖି 12 କିଲୋମିଟର ରାସ୍ତା କମିବ। ରାସ୍ତା ଓ ଗୃହ ନିର୍ମାଣ ବିଭାଗ ଦ୍ୱାରା ନିର୍ମିତ ଏହି ସେତୁର ଲମ୍ବ 3 କିଲୋମିଟର। 114 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ସେତୁ କାମ 2011ରୁ ଆରମ୍ଭ ହୋଇଥିଲା।
ସଂଯୋଗ କରୁଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସେତୁର ଲୋକାର୍ପଣ ଉତ୍ସବର ମୁଖ୍ୟ
ଏନେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି। ମାତୃଦତ୍ତ, 2011ରୁ ଏହି ସେତୁ କାମ ଆରମ୍ଭ ହୋଇଥିଲା ସତ, କିନ୍ତୁ ବେଶ କିଛି ଦିନ ହେବ, ଯଦି ମୁଁ ନିଜେ ବି ବ୍ୟକ୍ତିଗତ ଭାବେ କହିବି, ମୁଁ ସେପଟେ ବହୁତ ଥର ଯାଇଛି, କାମ ସରିଯାଇଥିଲା, କିନ୍ତୁ ଯେହେତୁ ଉଦ୍ଘାଟନ ହୋଇନଥିଲା ସେଥିପାଇଁ ରାସ୍ତା ଖୋଲିନଥିଲା। ମାତୃଦତ୍ତ, ଏବେ ଫାଇନାଲି ଉଦ୍ଘାଟନ ହୋଇଛି। ମାତୃଦତ୍ତ, ଆମେ ନବୀନ ପଟ୍ଟନାୟକକୁ ମଧ୍ୟ ଦେଖିପାରୁଛୁ ମଞ୍ଚ ଉପରେ। କ'ଣ ରହିଛି ଅପଡେଟ୍?
କଟକ ତ୍ରିଶୁଳିଆକୁ ସଂଯୋଗ କରୁଥିବା।
ଆସି ସଭାସ୍ଥଳରେ ପହଞ୍ଚି ସାରିଲେଣି। ଆଜି କାଠଯୋଡ଼ି ଉପରେ ଯୋଉ ସେତୁଟି ନିର୍ମାଣ ଚାଲିଥିଲା 7 ବର୍ଷ ଧରି, ତା ଶେଷ ହେଇଛି ଏବଂ ଆଜି ତାକୁ ବିଧିବଦ୍ଧ ଭାବରେ ଆନୁଷ୍ଠାନିକ ଭାବରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କର କମଳରେ ଲୋକାର୍ପିତ ହେଉଥିବା ଅତ୍ୟନ୍ତ ଆନନ୍ଦ ଏହି ସେତୁ ନିର୍ମାଣ ଫଳରେ କଟକ ସହର ସମେତ ଧାମନଗରୀ, 1 ନମ୍ବର ପାଟୁଆ, ଭୁବନେଶ୍ୱର, ଢେଙ୍କାନାଳ ପ୍ରମୁଖ ସମ୍ବଲପୁର ଆଦି ଅଞ୍ଚଳ ମଧ୍ୟରେ ଥିବା କାଠଯୋଡ଼ି ଲୋକମାନଙ୍କ ସଂଯୋଗ ହୋଇଯାଇଛି।
ଲୋକମାନଙ୍କ ଉଦ୍ଦେଶ୍ୟରେ ତାକୁ ଖୋଲିବେ ସେ ପୋଲକୁ ଏବଂ ଲୋକମାନେ, ସାଧାରଣ ଜନତା ଯିଏ ରହିଛନ୍ତି, ଯାତାୟାତ କରିବେ। ତେବେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, 2011 ମସିହାରେ ଏହାର ଶିଳାନ୍ୟାସ ବା ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା ଏଇ ଜାଗାରେ ଏବଂ ପ୍ରାୟ 7 ବର୍ଷ ଲାଗିଗଲା।
ନାବାର୍ଡ ସହାୟତାରେ 120 କୋଟି ଟଙ୍କା ବ୍ୟୟରେ ପୂର୍ତ୍ତ ଓ ଗୃହ ନିର୍ମାଣ ବିଭାଗ ଆନୁକୂଲ୍ୟରେ ଏହି ସେତୁ ନିର୍ମାଣ ହୋଇଅଛି।
ଏବଂ ନିର୍ମାଣ ସମୟରେ ଏହାର ଯୋଉ ପ୍ରୋଜେକ୍ଟ କଷ୍ଟ ରହିଛି ବା ନିର୍ମାଣର ପୋଲ ନିର୍ମାଣର ଯୋଉ ପ୍ରକଳ୍ପର ରହିଛି ବ୍ୟୟବରାଦ 97 କୋଟି ଟଙ୍କା ଥିଲା।
ହେଉଥିବା ମୁଖ୍ୟମନ୍ତ୍ରୀଙ୍କ ସମସ୍ତ ମନ୍ତ୍ରୀ ବିଧାୟକ ତଥା ଅନ୍ୟାନ୍ୟ ଜନପ୍ରତିନିଧି ମାନ୍ୟବର ଭିତ୍ତିପ୍ରସ୍ତର ଦାୟିତ୍ୱ ଏବଂ ଶିଳାନ୍ୟାସ ପାଇଁ ସମସ୍ତ ପ୍ରଦାନ କରୁଛି।
ବର୍ତ୍ତମାନ ସୁଦ୍ଧା ବିଭିନ୍ନ ସମୟରେ ତାହା ବୃଦ୍ଧି ପାଇ ଏବେ 107 କୋଟିରେ ପହଞ୍ଚିଛି। ତେବେ ବର୍ତ୍ତମାନ ସେତୁର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସି ମଧ୍ୟ ସଭାସ୍ଥଳରେ ପହଞ୍ଚି ସାରିଲେଣି, ସାଧାରଣ ସଭାରେ ଯୋଗ ଦେବେ ଏବଂ ପରେ ପରେ ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରିବେ।
ଜିଲ୍ଲାବାସୀଙ୍କ ତରଫରୁ ସେତୁ ଏବଂ ଜନସମସ୍ତ ସ୍ଥାପନ କରିବା ସହିତ ଆଜିର ଏହି ସଭାରେ ସଭାପତିତ୍ୱ ଏବଂ ସଭା ପରିଚାଳନା କରିବା ପାଇଁ ମାନ୍ୟବର ସଂସଦ ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଭାତ ଜେନା ମହୋଦୟଙ୍କୁ ଅନୁରୋଧ କରୁଅଛି।
ଏବଂ ଆଉ ଗୋଟେ ମଧ୍ୟ ସୂଚନା ମୁଁ ଆପଣଙ୍କୁ ଦେବା ପାଇଁ ଚାହିଁବି, ଏଇ ଯୋଉ ସେତୁଟି ତିଆରି ହେଇଛି କାଠଯୋଡ଼ି ପୋଲ ଉପରେ, ବିଭିନ୍ନ ଦିଗରୁ ଏହାର ଗୁରୁତ୍ୱ ରହିଛି ଏବଂ ଏ ବିଭିନ୍ନ ପ୍ରକାର ଯୋଉ ରହିଛି ଦାବି ରହିଥିଲା ଦୀର୍ଘ ଦିନ ଧରି ଟ୍ୱିନ୍ ସିଟି ଲୋକମାନଙ୍କର ଆବଶ୍ୟକତା ରହିଥିଲା, ତାକୁ ପୂରଣ କରୁଛି।
ନମସ୍କାର, ଧନ୍ୟବାଦ। ଆଜି ସବୁଠୁ ବେଶୀ ଖୁସିର କଥା କି କଟକ ଭୁବନେଶ୍ୱର ଦ୍ୱୈତ ନଗରୀକୁ ସଂଯୋଗ କରିକି ଭାରତ ବର୍ଷର ଅଦ୍ୱିତୀୟ ନେତା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନାମରେ ଓଡ଼ିଶାର ଦୀର୍ଘତମ ବ୍ରିଜ ଆଜି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କର କମଳରେ ଲୋକାର୍ପିତ ହେବା ପାଇଁ ଯାଉଛି।
ତେବେ ମହାନଦୀର ପୋଲ ଯୋଉ ଥିଲା କଟକ ଠାରେ, ତାର ଦୀର୍ଘ ବା ତାକୁ ପୂର୍ବରୁ ଦୀର୍ଘତମ ପୋଲ ବୋଲି କୁହାଯାଉଥିଲା, ତାର ଲମ୍ବା ଥିଲା 2.2 କିଲୋମିଟର। କିନ୍ତୁ ଏଇ କାଠଯୋଡ଼ି ଉପରେ ଯୋଉ ପୋଲ ହେଇଛି ତାଠୁ ଅଧିକ ତାର ବର୍ତ୍ତମାନ ଦୂରତ୍ୱ ହଉଛି 2.8 କିଲୋମିଟର, ଅର୍ଥାତ୍ 600 ମିଟର ଅଧିକ ମହାନଦୀ ପୋଲ ଠାରୁ ବର୍ତ୍ତମାନ କାଠଯୋଡ଼ି ଉପରେ ଯୋଉ ପୋଲ ନିର୍ମାଣ କରାଯାଇଛି। ସେହିପରି ଇଏ ହେଉଛି ପ୍ରଥମ 3 ଲେନ୍ ବିଶିଷ୍ଟ ପୋଲ ଯୋଉକି ପୂର୍ତ୍ତ ବିଭାଗ ନିର୍ମାଣ କରିଛନ୍ତି। ଏହାର ଓସାର ରହିଛି 10.5 ମିଟର।
ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମମାନଙ୍କ ଗହଣରେ ଆସି ଉପସ୍ଥିତ ହେଇଛନ୍ତି।
ଏସବୁ ଦୃଷ୍ଟିରୁ ଦେଖିଲେ ଏ ପୋଲର ବେଶ ଗୁରୁତ୍ୱ ରହିଛି ଏବଂ ଏକ ଐତିହାସିକ ପୋଲ। ତେବେ ଆଗାମୀ ଦିନରେ କଟକ ଭୁବନେଶ୍ୱର ଭିତରେ 10ରୁ 12 କିଲୋମିଟର ଯୋଉ ରହିଛି ରାସ୍ତା, 12 କିଲୋମିଟର କମ ହବ, ଲୋକମାନଙ୍କୁ ସୁବିଧା ବହୁତ ହବ।
ପ୍ରଥମେ କଟକ ସହରବାସୀଙ୍କ ତରଫରୁ, କଟକ ଜିଲ୍ଲାବାସୀଙ୍କ
ମାତୃଦତ୍ତ, ତାହେଲେ କହିପାରିବା କି ଆଜିଠୁ ଯାତାୟାତ ହେବ ସ୍ୱାଭାବିକ ଭାବେ ଏବଂ ନଦୀ ଏପାରିରୁ ନଦୀ ସେପାରିକୁ ଯେଉଁ ଦୂରତା ରହିଛି ତାହା କମ୍ ହେବ?
ହଁ, ନିଶ୍ଚିତ ଭାବେ ଦୂରତ୍ୱ କମିଯିବ, କାହିଁକିନା କଟକରେ ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟ ଅଛି, ସରକାରୀ କାର୍ଯ୍ୟାଳୟ ଅଛି, କର୍ପୋରେଟ ହାଉସ ମାନେ ମଧ୍ୟ ରହିଲାଣି।
ଧନ୍ୟବାଦ।
ଏହା ବ୍ୟତୀତ ଶିକ୍ଷାନୁଷ୍ଠାନ ରହିଛି।
ମୁଁ ଅନୁରୋଧ କରୁଛି ଆମର ପୂର୍ତ୍ତ ଓ ଗୃହ ବିଭାଗ ସଚିବ
ତେବେ ଆମେ ଯଦି କହିବା ରେଭେନ୍ସା ବିଶ୍ୱବିଦ୍ୟାଳୟ ଆରମ୍ଭ କରି ଜୁଡିସିଆଲ ଏକାଡେମୀ ରହିଛି, ଲ ୟୁନିଭର୍ସିଟି, ବିଭିନ୍ନ ବେସରକାରୀ ଘରୋଇ ଶିକ୍ଷାନୁଷ୍ଠାନ, ଏହା ବ୍ୟତୀତ ଉଚ୍ଚ ନ୍ୟାୟାଳୟ ରହିଛି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଆରଡିସିଙ୍କ କାର୍ଯ୍ୟାଳୟ ଏବଂ କମିଶନରଙ୍କ କାର୍ଯ୍ୟାଳୟ ରହିଛି।
ଇଞ୍ଜିନିୟର ନଳିନୀକାନ୍ତ ପ୍ରଧାନଙ୍କୁ ସେ ଏ ବ୍ରିଜ ସମ୍ପର୍କରେ ସଂକ୍ଷିପ୍ତରେ ସୂଚନା ଦେବେ।
ଏସବୁ ଭିତରେ ଲୋକମାନେ ଯୋଉମାନେ ଦୂର ଦୂରାନ୍ତରୁ ଆସୁଥିଲେ କଟକ ସହରକୁ, ସେମାନେ ସମସ୍ୟାରେ ପଡୁଥିଲେ। ତେଣୁ ବର୍ତ୍ତମାନ ସେମାନଙ୍କର ସେ ସମସ୍ୟା ଦୂର ହବ। 12ରୁ 15 କିଲୋମିଟର ଦୂରତ୍ୱ ପ୍ରାୟ କମି ଯାଉଛି ଏବଂ କଟକ ଜିଲ୍ଲାର ବାରଙ୍ଗ ପ୍ରଭୃତି ଅଞ୍ଚଳର ଯୋଉ ଲୋକମାନେ ସମସ୍ୟାରେ ପଡୁଥିଲେ କଟକ ସହରକୁ ଆସିବା ପାଇଁ, ସେମାନଙ୍କର ମଧ୍ୟ ପ୍ରାୟ 10ରୁ 12 କିଲୋମିଟର ପ୍ରାୟ କମ ହେଇଗଲା। ସେମାନେ ମଧ୍ୟ ସହଜରେ ଯାତାୟାତ କରିପାରିବେ। ତ ସବୁଠୁ ବଡ କଥା ହେଲା, ଦୁଇ ସହର ଭିତରେ ଯୋଉ ବ୍ୟବଧାନ ଥିଲା କମିଛି ଏବଂ ବର୍ତ୍ତମାନ ଯାହା କୁହାଯାଉଛି ଯେ କଟକ ଏବଂ ଭୁବନେଶ୍ୱର ଭିତରେ ଯୋଉ ଲୋକମାନେ ସରକାରୀ ବେସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିଲେ, ଦୈନିକ ଯିବା ଆସିବା କରୁଥିଲେ, ବସରେ ହନ୍ତସନ୍ତ ହେବାକୁ ପଡୁଥିଲା, ସମୟ ମଧ୍ୟ ନଷ୍ଟ ହଉଥିଲା, ସେ ସମୟ ମଧ୍ୟ ସେମାନଙ୍କର ବଞ୍ଚିବ। ଏବଂ ବର୍ତ୍ତମାନ କଟକରେ ବା ଭୁବନେଶ୍ୱରରେ ଜଣେ ଯେଉଁଠି ବି ରହୁ, ଭଡାରେ ରହୁ, ଘର ନିର୍ମାଣ କରି ରହୁ ଏବଂ ତାର କାର୍ଯ୍ୟ କ୍ଷେତ୍ର ଯେଉଁ ଜାଗାରେ ବି ହଉ, କିଛି ଅସୁବିଧା ହେବ ନାହିଁ ଏବଂ ଅତି ସହଜରେ ସେ କାର୍ଯ୍ୟକ୍ଷେତ୍ରକୁ ଯାଇ ଫେରି ଆସିପାରିବ, ଶିକ୍ଷାନୁଷ୍ଠାନକୁ ଯାଇ ଫେରି ଆସିପାରିବ ଏବଂ ଉଭୟ ସହରକୁ ଆଉ ଦୁଇଟି ଅଲଗା ସହର ବୋଲି କୁହାଯାଇ ପାରିବ ନାହିଁ। ଏବେ ଦ୍ୱୈତ ନଗରୀ ଏବଂ ଗୋଟିଏ ନଗରୀ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ରାଜଶ୍ରୀ।
ନିଶ୍ଚୟ ରୂପେ ମାତୃଦତ୍ତ, କହିପାରିବା ଆମେ ତ୍ରିଶୁଳିଆ ସେତୁ ସାଜିଲା ପିଲର କଟକ ଏବଂ ଭୁବନେଶ୍ୱର ମଧ୍ୟରେ ଏବଂ ଦୂରତା କମିଲା, ପାଖାପାଖି 12 କିଲୋମିଟର ଦୂରତା କମିଲା ଏବଂ ଏବେ ଟୁଇନ୍ ସିଟିର ଲୋକମାନଙ୍କୁ ଯାତାୟାତ କରିବାରେ ବେଶ ସୁବିଧା ହେବ। ବହୁତ ବହୁତ ଧନ୍ୟବାଦ ମାତୃଦତ୍ତ ସମସ୍ତ ସୂଚନା ପାଇଁ। ମାତୃଦତ୍ତ ମହାନ୍ତି ଥିଲା ଆମ ପ୍ରତିନିଧି। ଆପଣ ଦେଖିପାରୁଛନ୍ତି ସିଧାସଳଖ ସଭାସ୍ଥଳର ଦୃଶ୍ୟ। ମଞ୍ଚ ଉପରେ ଅଛନ୍ତି ନବୀନ ପଟ୍ଟନାୟକ। ପାଖାପାଖି 7 ବର୍ଷର ଅପେକ୍ଷା ପରେ ଉଦ୍ଘାଟିତ ହୋଇଛି ଆଜି କଟକର ତ୍ରିଶୁଳିଆ ସେତୁ। ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏହି ସେତୁ ଯାହା ନିର୍ମାଣ କରାଯାଇଛି, ଯେଉଁ ରାସ୍ତା ରହିଛି ତାର ନାଁ ସୁଭାଷ ଚନ୍ଦ୍ର ବୋଷଙ୍କ ନାଁରେ ନାମିତ କରାଯିବ। ଏହି ବ୍ରିଜ୍ ଯୋଗୁଁ କଟକ ଭୁବନେଶ୍ୱରକୁ ଯିବାକୁ ହେଲେ ଆଉ ବୁଲି ବୁଲି ଯିବାକୁ ପଡ଼ିବନି। ପାଖାପାଖି 12 କିଲୋମିଟର ଦୂରତ୍ୱ କମିବ ଏହି ଦୁଇଟି ସହର ମଧ୍ୟରେ। ପରବର୍ତ୍ତୀ ଖବରକୁ।